ଆଜି ହିନ୍ଦୋଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ସମୀକ୍ଷକ ସରୋଜ ଗଡ଼ନାୟକ, ବିଡ଼ିଓ ହେମନ୍ତ କୁମାର ମହନ୍ତ, ଏବିଡ଼ିଓ ତ୍ରିଲୋଚନ ସାହୁ ସହ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଟଙ୍କଧର ସାହୁ ଯୋଗ ଦେଇଥିଲେ। ହିନ୍ଦୋଳ ଉପଖଣ୍ଡ 35ଟି ପଞ୍ଚାୟତର ଇଓ, ଜିଆର୍ଏସ୍, ଭିଆର୍ପି, ଲାଇନମ୍ୟାନ୍ ଓ ପଞ୍ଚାୟତ ସମିତିର କର୍ମଚାରୀ ଉପସ୍ଥିତ ଥିଲେ। ମହାତ୍ମା ଗାନ୍ଧୀ ଗ୍ରାମୀଣ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆଇନ, ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମ, ନରେଗା ଭତ୍ତା ସମ୍ବନ୍ଧୀୟ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଶିବିରରେ ଆଲୋଚନା ହୋଇଥିଲା। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ଟିଭି ପିସିଆର୍।